ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ତ ସବୁ ଭଲରେ ଅଛୁ। ବାସ୍, ଯେଉଁ ଦୁଃଖ ପରେ ସୁଖ। କୁକୁଡ଼ାଟା ମୁଁ ଯେବେ ଭିଡ଼ିଓ କଲି, କୁକୁଡ଼ାଟା ହିଁ ବୋବେଇବ ଆଗ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଚାଲିଛି। ଆଉ ବାସ୍, ମୋ ମାନେ ସମୟ ଖରାପ ଚାଲିଛି। ବାସ୍, ମୋତେ ଲାଗୁଛି ଏବେ ଭଗବାନ ମୋର ପରୀକ୍ଷା ନେଉଛନ୍ତି। କିଛି ଭଲ କରିବା ଆଗରୁ ଭଗବାନ ପରୀକ୍ଷା ନିଅନ୍ତି। ମୋତେ ଲାଗୁଛି ଆଜି ଏବେ ବି ଚାଲିଛି, ମୋ ପରୀକ୍ଷା ଚାଲିଛି। ଆଉ ସେଇଟାକୁ କଣ୍ଟ୍ରୋଲ୍ କରିପାରୁନି କିମ୍ବା ମୁଁ ସହିପାରୁନି ଏବେ। କିନ୍ତୁ ଏଣିକି ବୁଝିଗଲିଣି ଯେ ଭଗବାନ ମୋର ପରୀକ୍ଷା ନେଉଛନ୍ତି। ବାସ୍, ଏବେ ପୁରା ପାଟି ଚୁପ୍ କରିକି ରହିବାକୁ ପଡ଼ିବ ଆଉ ରହୁଛି ମଧ୍ୟ। ଚାଲନ୍ତୁ, କେତେ ଦିନ ମୋର ଏମିତି ପରୀକ୍ଷା ନେବେ ଆଉ ମୋତେ କେତେ ଦିନ ଏମିତି ସହିବାର ଅଛି, ବାସ୍ ସହିବି। ଚାଲନ୍ତୁ, ଆଜିର ଭିଡ଼ିଓ ହିଁ ଷ୍ଟାର୍ଟ କରୁଛି। ଆଜି ହେଲା ଶୁକ୍ରବାର ଆଉ ଆଜିର ଭିଡ଼ିଓ ଏବେ ହିଁ ଷ୍ଟାର୍ଟ କରୁଛୁ। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ଏବେ ସବସ୍କ୍ରାଇବ୍ କରିବା, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିବେ। ଆଉ ଗୋଟେ ବେଶୀ ଭଲ ଲାଗିଲେ, ହଁ, ମୁଁ ଯାଉଛି, ଚୁଲି ପାଖରେ ରଖିଥିବେ। ଆଉ ସବସ୍କ୍ରାଇବ୍ କରିବେ। ଆଉ ବେଶୀ ଭଲ ଲାଗିଲେ ସବସ୍କ୍ରାଇବ୍ ପାଖରେ ଯେଉଁ ଅଲ୍ ଅପସନ୍ ତା କ୍ଲିକ୍ କରିବେ, ଆପଣମାନଙ୍କ ସାଙ୍ଗ ଆଉ ଫ୍ୟାମିଲି ସହିତ ସେୟାର କରିପାରିବେ। ସବସ୍କ୍ରାଇବ୍ କରିବେ, ତା ପାଖରେ ଯେଉଁ ଅଲ୍ ଅପସନ୍ ତା କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଜି ଯେହେତୁ ଶୁକ୍ରବାର, ମୋର ଏବେ ଟାଇମିଂ ଭାତଟା ଖାଲି ରୋଷେଇ କରିତେ ଯାଉଛି। କହୁନୁ ରଖିବାକୁ, କାହିଁକି ନା ଆଜି ଶୁକ୍ରବାର। କୁକୁଡ଼ାଟା ରଡ଼ି କଲା ଯେତେବେଳେ ମୁଁ ଭିଡ଼ିଓ କଲି। ଏଇଠି ଯେହେତୁ ତାଙ୍କର ବାଡ଼ିରେ କରିଛନ୍ତି କୁକୁଡ଼ା, ଯେଉଁ ଏଇଟା ଫାର୍ମ, ଫାର୍ମ ତ ନୁହଁ, ଦୁଇ ଚାରିଟା ରଖିଛନ୍ତି, ସେଥିପାଇଁ କୁକୁଡ଼ାଟା ରଡ଼ି କରୁଛି। ମୁଁ ଏ ଭିଡ଼ିଓ ଭଏସ୍ ଓଭର୍ ଦେଲେ ଏଇଠି କରେ, ସେ ରଡ଼ି କରୁଥିବ, ଭିଡ଼ିଓ କଲାବେଳେ ବି ସେଇଆ ଚାଲିଯିବ। ଆଜି ଶୁକ୍ରବାର ଆଉ ଆମେ ଯେହେତୁ ସାଧା ଖାଉଛୁ, ଡାଲମା ଅଛି କାଲିର, ଆଉ ଗୋଟେ କ'ଣ କରିବି, କୋବି ଫୋବି ଭଜା ଭଜି କରିବି ଆମ ପାଇଁ। କିନ୍ତୁ ତାଙ୍କ ପାଇଁ ହେଲା କ'ଣ କରିବି ଯେ ଯିବି କରିବି। ଏବେ ମାଛ ଆସିଛି, ମାଛ ତରକାରୀ କରିବି। ମାଛ ବୋଉ କାଟି ସାରିଲେଣି, ଡାକୁଛନ୍ତି। ଚାଲନ୍ତୁ ଯିବା, କି ମାଛ ଆସିଛି, କ'ଣ ଆସିଛି ଦେଖିବା।
ମାଛ ଆସିଥିଲା, ତାପରେ ଆସିଗଲି ମାଛ ଖାଇବା ପାଇଁ। ଭାତ ସରିଲାଣି, ଭାତ ଚୁଲି ହିଁ ବସେଇ ଦେଇଥିଲି। ଭାତ ସରିଲା ପରେ ମାଛ ଆସିଲା। ମାଛ ଟିକେ କାଟିବାକୁ ଟାଇମ୍ ଲାଗିଲା, କାହିଁକିନା ଏତେ ମାଛ ତାକୁ କାଟିବାକୁ ବହୁତ, ତାକୁ କାଟିବାକୁ ଟିକେ ଟାଇମ୍ ଲାଗିଲା। ସେଥିପାଇଁ ତା ଭିତରେ ମୁଁ ଯାଇ ଭିଡ଼ିଓଟା ହିଁ ଷ୍ଟାର୍ଟ କରିଦେଇଥିଲି। ଆଉ ଚାଲନ୍ତୁ, ମାଛ ଆସିଲା ପରେ ମୁଁ ଏଠି ମାଛ ଭାଜି ତରକାରୀ କରିଦିଏ। ମାଛ ଫାଛ କରିବାକୁ ମୋର ଇଚ୍ଛା ହୁଏନି, ଯେବେ ଖାଏନି କି ଓଷା ବା ଭଲ ମନ୍ଦରେ, ମାନେ ବେଶୀ କାର୍ତ୍ତିକ ମାସରେ, ଶ୍ରାବଣ ମାସରେ ମୋର କରିବାକୁ ଇଚ୍ଛା ହୁଏନି। ଆଉ ମାର୍ଗଶିର ମାସରେ କରେ, ହେଲେ କାର୍ତ୍ତିକ ମାସରେ ଆଉ ଶ୍ରାବଣ ମାସରେ କରିବାକୁ ଇଚ୍ଛା ହୁଏନି, ମୁଁ ଖାଏନି। ତାପରେ ଲୁଗା ପଟକା ସବୁ ମାନେ ଛିଟକେ ତେଲ ଫେଲ, ମୋତେ ସେଥିପାଇଁ ବେଶୀ ଭଲ ଲାଗେନି। ହେଲେ ଡେଲି ତ କରିବି, ଆଉ କେତେ ଲୁଗା ବଦଳିବି, କ'ଣ କରିବି, ଆଉ ଇଚ୍ଛା ନଥାଏ। ତଥାପି ମାନେ ନ କରିକି ତ ମାନେ ଏତେ କଥା ଶୁଣିବାକୁ ପଡ଼ୁଛି, ନ କରିବି ଯଦି ଆହୁରି କ'ଣ ନାହିଁ କ'ଣ ସବୁ ହେବାକୁ ପଡ଼ିବ, ଆଉ କେତେ କଥା ଶୁଣିବାକୁ ପଡ଼ିବ, କେତେ କେତେ କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ, କେତେ କ'ଣ ଅଛି, ମାନେ ହିସାବ ନାହିଁ ତା'ର। ବାସ୍, କରୁଛି, ଭଗବାନଙ୍କୁ ଡାକି କରେ। ବାସ୍, ମୁଁ ତ ଖାଉନି, ହେଲେ କରୁଛି। ଆଉ ଚାଲନ୍ତୁ, ଏଇଠି ମୋର ମାଛ ଭଜା। ମୁଁ ଟିକେ ଅଧିକା ତେଲ ପକାଏ, କାହିଁକିନା ମାଛଟା ଶୀଘ୍ର ଭାଜି ହେଇଯିବ। ଯେହେତୁ ଲେଟ୍ ହେଇଯାଏ ମୋତେ ସବୁ କାମ କରିବାକୁ, ସାଧା କରେ, ଆଇଁଷ କରେ, ସବୁ ଜିନିଷ କଲାବେଳକୁ, ସେଥିପାଇଁ ମୁଁ ତେଲ ଟିକେ ଅଧିକା ପକାଇ ଛାଣିଲା ଟାଇପ୍ର କରିଦେଲେ ମୋତେ ଭଲ ଲାଗେ। ଆଉ ମାଛଟା ବି ମୋତେ, ମୁଁ ଯେବେ ଖାଇବି, ଛାଣିଲା ଟାଇପ୍ର କଲେ ମୋତେ ଭଲ ଲାଗେ। ଆଉ ଏମିତି ମାନେ ଖାଲି ଇଏରେ କଲେ ମୋତେ ମୁଁ ଭଲ ପାଏନି ଖାଇବାକୁ। ଆଉ ସୋରିଷ ମସଲା ଦେଇକରି ଏଠି ଆଳୁ ଗୋଟେ ଭାଜିଥିଲି। ଆଳୁ ତ ଆମର ସମସ୍ତଙ୍କ ପ୍ରିୟ। ଦେଖନ୍ତୁ, କାର୍ତ୍ତିକ ମାସରେ କାହାର ବି ମାଛ ହେଉନି, ଆମର ଯେହେତୁ ହେଉଛି, ଦୁଇ ଜଣ ଯାକ ଜଗିକିରି ପୁରା ବସିଛନ୍ତି, ପୁରା ଚୁଲି ପାଖରେ କିରି ଜଗିକି ବସିଥିବେ ରୋଷେଇ ସରିବା ପର୍ଯ୍ୟନ୍ତ। ପୁରା କେଉଁଥିରେ ମୁହଁ ମାରିବେନି, କିଛି କରିବେନି, ହେଲେ ମୁଁ ମାନେ ଜଗିକି ବସିଥିବେ ପୁରା। ଆଉ ସୋରିଷ ମସଲାରେ ମୁଁ ସୋରିଷ, ଅଦା, ପିଆଜ, ରସୁଣ ଆଉ ଗୋଟେ ଟମାଟୋ ବାଟି ଦେଇଥିଲି। କାହିଁକି କହିଲେ, ଟମାଟୋ ପକେଇବି ଗୋଟା ମାନେ ବାପା ଚିଡ଼ିବେ, ସେ ଟମାଟୋ ଏମିତି ଗୋଟା ପଡ଼ିଲେ ଖାଇବେନି। ଆଉ ମୁଁ ଏମିତି ପକେଇଥିଲି, ସେ ଜାଣିପାରନ୍ତିନି ପଡ଼ୁଛି କି ନ ପଡ଼ୁଛି ବୋଲି। ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଇସବୁ ପକେଇକି ମସଲା, ଆଉ କିଛି ମସଲା ନାହିଁ, କାହିଁକିନା ମୁଁ ସୋରିଷ ମସଲାରେ କିଛି ମସଲା ଦିଏନି, ଏମିତି ବି ଚିକେନ୍ ମସଲା ବି ଦିଏନି। ତାପରେ ଏଇଠି କଷା ବି ମୋର ହେଇଗଲା। ସୋରିଷ ମସଲା ତ ବେଶୀ କଷା ହୁଏନି, ତଥାପି ଏଇଠି କଷା ହେଇଗଲା। ତା ସହିତ ପାଣି ଦେଇଦେବି। ଫୁଟିଲା ପରେ ମାଛ। ୟାପରେ ମୁଁ ତ ଏମିତିର ରେସିପି ବହୁତ ସାରା ସର୍ଟ ଭିଡ଼ିଓରେ କି ଲଙ୍ଗରେ ବି ଦେଇଛି, ଆପଣମାନେ ଦେଖିଛନ୍ତି। ଆଉ ଏତେ ମାନେ ପ୍ରପର୍ ୱେରେ ମୁଁ ଆଉ କଲିନି, ଆଉ ଆପଣମାନେ ତ ଦେଖିଥିବେ ପ୍ରାୟ ସମୟ, ମୁଁ ସେଥିପାଇଁ ଆଉ ଇଏ କରିନି। ଆଉ କିନ୍ତୁ ଆକ୍ଚୁଆଲି ଚୁଲିରେ ରୋଷେଇ କରିବା ମାନେ ସାଙ୍ଗେ ସାଙ୍ଗେ ରୋଷେଇ ସରିଯିବ, ସତ କଥା ଏଇଟା। ବହୁତ ଶୀଘ୍ର ସରେ ଆଉ ଭଲ ବି ହୁଏ, ବହୁତ ଶୀଘ୍ର ସରେ। ଗ୍ୟାସ୍ରେ ଘଣ୍ଟେ ଲାଗିବ ମସଲା କଷିବା, ଏଇଟା ସେଇଟା ମସଲା ମାନେ ସୋରିଷ ମସଲା ହେଉ କି ଯେକୌଣସି ମସଲା ହେଉ, ବହୁତ ଘଣ୍ଟେ ଲାଗିବ। କିନ୍ତୁ ଆକ୍ଚୁଆଲି ମାନେ ଚୁଲି ରୋଷେଇ କରିବା ମାନେ ସାଙ୍ଗେ ସାଙ୍ଗେ ରୋଷେଇ ଘଣ୍ଟେ ଅଧଘଣ୍ଟା ଭିତରେ ସରିଯିବ। ମାଛ ଭଜା, ମାଛ ତରକାରୀ ମୋର 45 ମିନିଟ୍ ଘଣ୍ଟାଏ ଭିତରେ ହିଁ ସରିଗଲା। ଆଉ ତରକାରୀ ଏଇଠି ମୋର ବି ଫୁଟିଗଲେ ଟିକେ ହେଇଯିବ। ଆଉ ବେଶୀ ତରକାରୀର ଝୋଳ ମୁଁ ରଖିନି, କାହିଁକିନା ଏମିତି 2 3 ଜଣ ସେ ଖାଉଛନ୍ତି, ସେଥିପାଇଁ ବେଶୀ ଝୋଳ ରଖେନି। ଆଉ ଚାଲନ୍ତୁ ଯିବା, ମାଛ ମୋର ଏଠି ଭଜା ରଖିଦେଲି, ଯିଏ ଯାହା ଖାଇବା କଥା ଖାଇବେ। ଚାଲିଲି ମୋର ପାଇଁ ରୋଷେଇ କରିବାକୁ। କିନ୍ତୁ ଆକ୍ଚୁଆଲି ମନ ଦୁଃଖ ହେଲା, ଆଜି ଗୋଟେ ମାନେ ଆ ପରେ ଗୋଟେ ଭିଡ଼ିଓ କରିଥିଲି ଭଜାର, ଆଉ ଗୋଟେ କ'ଣ କହିଲେ ଗୋଟେ ନିମିକି କରୁଥିଲି, ନମକିନ୍ ଆପଣମାନେ ଯାହା କହିପାରିବେ, ଛୋଟ ନିମିକି ହଉ କି ବା ନମକିନ୍ ହଉ, ସେଇଟା କରୁଥିଲି। ଅଧା ମାନେ ଭିଡ଼ିଓରେ ସୁଇଚ୍ ଅଫ୍ ହେଇଗଲା ମୋବାଇଲଟା, ବନ୍ଦ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା ଯେ ପୁରା ବନ୍ଦ ହେଇଗଲା, ସେ ଭିଡ଼ିଓଟା ବି କୁଆଡ଼େ ପଳେଇଲା। ପ୍ରାୟ ଭାବୁଛି ଆଉ କେବେ ଗୋଟେ ସେୟାର କରିଦେବି। ଭାବୁଥିଲି ସର୍ଟ ଭିଡ଼ିଓ କରିକି ସେଇଟା ଦେବି ବୋଲିକିରି, ହେଲେ ସେଇଟା ଯଦି ଅଧା ନାହିଁ, ସେଥିପାଇଁ ଆଉ ଦେଲିନି। ତାପରେ ଏଠି ବାଇଗଣ ଦୁଇଟା ଭାଜିବି, କାହିଁକିନା ବାଇଗଣ ମୁଁ ଟିକେ ଭଲ ପାଏ ଖାଇବାକୁ। ଆଉ ବଢ଼ିଆ ବଢ଼ିଆ କଷି ବାଇଗଣ, କଳା କଳା ବାଇଗଣ ଆଣିଥିଲେ, ସେଥିପାଇଁ ଇଚ୍ଛା ହେଲା ନାହିଁ ସାଧା ତ ଖାଉଛୁ, ବାଇଗଣ ଦୁଇଟା ମୋ ପାଇଁ ଭାଜିବି, ବୋଉ ଯେହେତୁ ଖାଆନ୍ତିନି। ଆଉ ତାଙ୍କର ମୋ ପାଇଁ କଦଳୀ ଆଳୁ ମାନେ ଭଜା ହେବ, ସେ ତାଙ୍କ ସେ ମୁଁ ଖାଇବୁ, ଆଉ ବାଇଗଣ ବି ମାନେ ମୁଁ ଏକା ଖାଇବି, କାହିଁକିନା ସେ ଖାଆନ୍ତିନି। ଆଉ କଦଳୀକି ଆଗ କାଟିକିରି ପାଣିରେ ପକାଇଦେଲି, କାହିଁକି କହିଲେ କଦଳୀ ପୁରା କଷ, ଯେହେତୁ ଆମ ବାଡ଼ିର କଦଳୀ, ସେ ପୁରା ନଗଦ ଆସିଛି ପୁରା ଏଇଟା, ସେ ପୁରା କଷ ହେଇଯାଉଛି, ହାତ ଫାତ ସହ ପୁରା ଲାଗିକିରି କଷ ହେଇଯାଉଛି। ଆଗ କାଟିକିରି ପାଣିରେ ପକାଇଦେଲି, ଏତେ କଷ ଲାଗେନି ହାତ ଫାତରେ। ଆଉ ଚାଲନ୍ତୁ, କିନ୍ତୁ ମୋର ଯେତେ ଯାହା କଲେ ବି ଗୋଟେ ମୁଣ୍ଡରେ ମାନେ ଯେଉଁ କଥା 4-5 ଦିନ ହେଲାଣି ଚାଲିଛି, ଆଜି ବି ସେ କଥାଟା ହିଁ ଚାଲିଛି। ମାନେ ମୁଁ ଫ୍ରି ହେଇପାରୁନି, ମାନେ ଯେତେ ଚେଷ୍ଟା କରୁଛି ନାଇଁ ମୁଣ୍ଡରୁ ବାହାର କରିଦେବି ସେ ସବୁ କଥା, କିଛି ଭାବିବିନି, ମାନେ ବାହାର କରିଦେବି, ହେଲେ ଫ୍ରି ହେଇପାରୁନି। ଭିଡ଼ିଓ କଲି ସେଥିପାଇଁ ମୁଁ କହିଲି ନାଇଁ ମୁଁ ଅନ୍ୟମନସ୍କ ହେଇଯିବି, ଏଥର ଗୋଟେ ଦାୟିତ୍ୱ ରହିବ, ଗୋଟେ କାମ ମୋର ରହିବ, ତଥାପି ହେଇପାରୁନି। ଏଠି କ'ଣ କଲି ନା ମୋର ମଇଦାକୁ ଚକଟି ଦେଇଥିଲି, ଗୋଟେ କପ୍ ଭଳିଆ ମଇଦା ଚକଟି ତା ଦେହରେ କଳା ଜିରା ଘିଅ ଟିକେ ପକେଇକିରି ଆଗ ଗୋଳେଇଲି, ଯେମିତି ମୁଠା ଟାଇପ୍ର ହେଇଗଲା। ତା ଦେହରେ ପାଣି ହାଫ୍ ଯେତିକି ନେଇଥିଲି ମଇଦା ଅଧା ତାର ପାଣି ଲାଗିଲା, ଚକଟିକି ରଖିଦେଇଥିଲି। ଆଉ ଏଇଟା ମଇଦାଟା ନା ଆମର କେଉଁଥିରେ ତେଲରେ ମିଳୁଛି, ତେଲରେ ତ ତେଲରେ କିମ୍ବା କେଉଁଥିରେ ଗୋଟେ ମିଳୁଛି, ଅଟାରେ ମିଳୁଛି। ମଇଦାଟା ଆମର ଅଟାରେ ମିଳୁଛି, ପ୍ରାୟ ଅଧ କିଲୋ ଲେଖା, 5 କିଲିଆ ମାନେ ଅଟା ଆଣିଲେ ସେଇଟା ମିଳୁଛି। ସେଥିପାଇଁ ବହୁତ ଗୁଡ଼ାଏ ଆମ ଘରେ ରହିଗଲାଣି। ମୁଁ ଭାବିଲି ଗୋଟେ କ'ଣ କରିଦେବି, ନିମିକି କଲେ ଟିକେ ଟାଇମ୍ ଲାଗିବ, ଏମିତି କଲେ ଟିକେ ମୋତେ ଶୀଘ୍ର ହେବ। ତାପରେ ଏଇଟାକୁ କ'ଣ କଲି ନା ପୁରା ପତଳା ଭଳିଆ ବେଲି ଦେଲି ପୁରା ଆମ ଯେଉଁ ସ୍ଲାବ୍ ଉପରେ। ତାପରେ ତାକୁ ଗୋଟେ ଗୋଟେ ତେଲ ପୁରା ହାଇରେ ପୁରା ଗରମ କରିବେ, ତାପରେ ଯେତେବେଳେ ପକାଇବେ ପୁରା ସିମ୍ କରିଦେବେ। ଆଉ ତେଲ ପୁରା ଗରମ କରିଦେବେ, ପୁରା ସିମ୍ କରିଦେବେ, କାହିଁକିନା ଆ ଭିତରୁ ନହେଲେ ମାନେ କ'ଣ କହିଲେ ମୁଡ଼ମୁଡ଼ିଆ ହେବନି, ପୁରା ସେ ଯେମିତି ଅଲଗା ଟାଇପ୍ର ଲାଗିବ, ତା ଭିତର ବେଶୀ ହେବନି ମୁଡ଼ମୁଡ଼ିଆ। ସେଥିପାଇଁ ମୁଁ କହିଲି ମାନେ ପୁରା ହାଇ କରିଦେବେ, ତାପରେ ଯେତେବେଳେ ପକାଇବେ ପୁରା ଲୋ କରିଦେବେ। ଆଉ ଆପଣ ଯେମିତି ପକାଇବେ, ସେ ଯେଉଁ ମଇଦା ତା ଉପରେ ଦିଆ ହେଇକିରି ବେଲା ହେଇଛି ନା, ସେ ଯେମିତି ହେଲେ ବି ଛାଡ଼ିଯିବ, ପୁରା ଲଗାଲଗି ଲାଗିବନି ଟୋଟାଲି, ଛାଡ଼ିଯିବ। ଆଉ ଦେଖିବେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାକୁ କାଢ଼ିଦେବେ। ଆଉ ଏଇଟା ପୁରା ପ୍ରପର୍ ମୁଁ ୱେରେ ସେୟାର କରିବି ଭାବୁଛି ଆପଣମାନଙ୍କୁ ଥରେ, କାହିଁକିନା ଏଇଟା ସେୟାର କରିବାକୁ ମାନେ ଏଇଟା ଅଧା ମୁଁ କରିଥିଲି କେମିତି ଚକଡ଼ା କେମିତି ପ୍ରୋସେସ୍ରେ କରିଥିଲି, ହେଲେ ସେଇଟା କଟିଯାଇଛି ଯେହେତୁ ଭିଡ଼ିଓଟା, ମୁଁ ସେଥିପାଇଁ ଆଉ ଅଲଗା ଇଏରେ କରିବି। ମାନେ ଯେମିତି ପାଇବେ ସେ ଲାଗିଯାଇଛି, ଆପଣମାନେ ଭାବିବେ ଲାଗିଯାଇଛି, ସେ ସେମିତି ରହିବ, ଜମା ରହିବନି। ଯେମିତି ପକାଇବେ ମାନେ ସେ ଆକ୍ଚୁଆଲି ଗୋଟା ଗୋଟା ହିଁ ବାହାରି ଆସିବ। ମୁଁ ଏଇଟା ପ୍ରଥମ ଥର କଲି ଆଉ ମୋବାଇଲ ହିଁ ଦେଖିଥିଲି, ପ୍ରଥମ ଥର କଲି। ଆମର ତ ସହଜ ମଇଦା ଗୁଡ଼ାକ ବହୁତ ଅଛି, ଏମିତି 5 କେଜି ଭଳିଆ ମାନେ ମଇଦା ଥୁଆ ହେଇଛି। କ'ଣ କରିବି, ପୁରୀ କ'ଣ ସବୁବେଳେ ତ ହେଉନି, ପୁରୀ ଯେବେ କରେ ପକାଏ, ହେଲେ ବି ଏଇଟାକୁ କ'ଣ କରିବି କ'ଣ କରିବି, ମୁଁ କହିଲି ନାଇଁ ଏମିତି କରିଦେଲେ ଗୁନୁ ବି ଖାଇବାକୁ ଭଲ ପାଉଛି, ଆଜି ଖାଇକିରି ବି ସେ ପୁରା ଖୁସି। ଆଉ ଦେଖନ୍ତୁ ପୁରା ଗୋଲ୍ଡେନ୍ କଲର୍ କରିଦେବେ, ସୁନ୍ଦର ଆଉ ପୁରା ପୁରା ଟାଣ ଟାଣ ମୁଡ଼ମୁଡ଼ିଆ ଲାଗିବ, ଫୁଲି ବି ଯାଏ ମାନେ ନା, ଆଉ ଭଲ ଲାଗିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ କରନ୍ତୁ ମଧ୍ୟ। ଆକୁ ପୁରା କ'ଣ କହିଲେ ପୁରା ଡବା ବନ୍ଦ ଡବା ଭିତରେ ପୂରେଇକି ରଖିଦେବେ, ପୁରା ଆରାମସେ ବହୁତ ଦିନ ରହିଯିବ, ବହୁତ ଦିନ, କାହିଁକିନା ବେଶୀ ବହୁତ ଦିନ ମାନେ 15-20 ଦିନ ଭଳିଆ ରହିଯିବ। ତାପରେ ଖାଇ ପିଇ ସାରିଲି, ଭାତ ଡାଲମା ଆଉ କଦଳୀ ଆଳୁ ଭଜା ବାଇଗଣ ଭଜା ଏମିତି ଖାଇଦେଲି। ଖାଇସାରିକି ଆସିଲା ବେଳକୁ ମୋର 5-6 ଦିନ ଯେହେତୁ ମନ ଭଲ ନଥିଲା, ସବୁଯାକ କାମ ମୋର ମାନେ ସବୁଯାକ ମାନେ ଥିଲା ଡ୍ରାଫ୍ ହେଇ ସବୁ ଥୁଆ ହେଇଛି କାମ।
ଆଉ 3-4 ଦିନର ରଖିଥିଲି, କ'ଣ କହିଲେ, 3-4 ଦିନର ରଖିନି, ତା ଆଗରୁ 3-4 ଦିନର ରଖିଥିଲି ସରଟା। ତାକୁ କରିବି କରିବି ବୋଲି କେବେ ମାନେ ମନ ନ ଭଲ ଲାଗିଲେ କାମ କରିବାକୁ ଭଲ ଲାଗେନି। ସେଥିପାଇଁ କ'ଣ କରିବି, କେମିତି କରିବି ବୋଲି ଆଜି ଭାବିଲି ନାଇଁ, ଆଜି ସବୁ କାମ କରିକିରି ମନକୁ ହିଁ ମାନେ ହାଲକା କରିବି। ବସିଲେ ଆକ୍ଚୁଆଲି ଯେକୌଣସି କଥା ଭାବିବେ, ଖାଲି ମନରେ ଖାଲି ମୁଣ୍ଡରେ ପଶିବ, ମନରେ ପଶିବ। ବସିକି ରହିବେ ମାନେ ଆକ୍ଚୁଆଲି ସବୁ କଥା ହିଁ ମୁଣ୍ଡରେ ପଶିବ। ନାଇଁ, ଆଜି କ'ଣ କରିବି ନା ପୁରା ସବୁ ଯାକ କାମ ମୋତେ ଆଜି ସାରିବାର ଅଛି। ସବୁ ଯାକ କାମ ବି ଆଜି ସରିଲା, ଗୋଟେ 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 କରିକିରି। ଏମିତି ନିମକିଟା ଦୀପାବଳି ଦିନ, ମାନେ କାଲି କି ପରଦିନ କରିବାର ଥିଲା, ସେଇଟା ହିଁ କରିପାରିଲିନି। ଆକ୍ଚୁଆଲି ସେଦିନ ହିଁ କରିପାରିଲିନି। ତାପରେ ଆଜି କିନ୍ତୁ କରିଦେଲି। ଆଜି ବି ଲହୁଣୀଟା ବି ଆଜି ମରା ହେଇଛି। ଆଉ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବେ ମାନେ ଅଟୋମେଟିକ୍ ସେ ଲହୁଣୀ ସବୁ ଯାକ ଉପରକୁ ହିଁ ପଳେଇ ଆସିବ। ଆପଣମାନଙ୍କୁ ଖାଲି ଛାଣିକିରି ରଖିବେ, ତାକୁ ବସେଇବେ, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ସରର କିଛି ଅସୁବିଧା ନାହିଁ। ଦହି ହେଲେ ମାନେ ଗୋଳା, ଏଇଟା କର, ସେଇଟା କର, ପୁରା ଦୁନିଆ ଫାର୍ସ କରିବାକୁ ପଡ଼ିବ। କିନ୍ତୁ ସରର ଆକ୍ଚୁଆଲି ମୁଁ ଦେଖୁଛି ଯାହା, ସରର କିନ୍ତୁ ଆକ୍ଚୁଆଲି କିଛି ନାହିଁ। ଆଉ ଏଠି ମୋର ହେଇଗଲା, ଆପଣମାନେ ଦେଖିଲେ ତ ହେଇଗଲା। ଆଉ ଥରେ ତାକୁ ବୁଲେଇଦେବି, ଯାହା ଲାଷ୍ଟ ବାହାରିବ ତାକୁ ବସେଇଦେବି। କାହିଁକିନା ମୁଁ ବେଶୀ ଦିନ ରଖେନି। ମୁଁ କହେ ବେଶୀ ଦିନ ରଖିଲେ ବହୁତ କାମ ଲାଗିବ। ମାନେ ଅଳ୍ପ ଦିନର ଯଦି ଅଳ୍ପ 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 କରିଦେବେ, ତାହେଲେ ବେଶୀ କାମ ଲାଗିବନି। ତା ଭିତରେ ମୋର ହେଇଗଲା। ଆଉ ଯାହା ଥିଲା ତାକୁ କାଢ଼ିଦେଲି, କାଢ଼ିକି ଏଇଠି ବସେଇଦେଲି। ଗୋଟେ ତାଟିଆ ଷ୍ଟିଲ୍ରେ ବସେଇବେ, ଦେଖିବେ ଶୀଘ୍ର ଛାଡ଼ିଯିବ ଆଉ ବେଶୀ ପୋଡ଼ିବନି। ଆଉ ଅଲଗା ରସ ଫସରେ ବସେଇଲେ ମାନେ ସେ ବେଶୀ ପୁରା ପୋଡ଼ିଯିବ। ଚାଲନ୍ତୁ ଯିବା, ଏଇଠି ମୋର ଘିଅ ବି ରେଡ଼ି ହେଇଗଲା। ଆଉ ଆପଣମାନଙ୍କୁ କହିବି ମୋ ବ୍ଲଗ୍ଟା କେମିତି ଲାଗୁଛି, ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୋଟେ ଲାଇକ୍ ଦେବାକୁ ଜମା ବି ଭୁଲିବେନି। ଆଉ ଏଇଠି ହିଁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନିହାତି ଭାବେ ମୋତେ ଗୋଟେ କମେଣ୍ଟ ଦେବାକୁ ଭୁଲିବେନି ଆଉ ଗୋଟେ ଲାଇକ୍ ଦେବେ। Bye bye.